ଛାତ୍ର ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଦଶମ ଶ୍ରେଣୀ ପରୀକ୍ଷା। ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା କଥା ଆସେ, ସେତେବେଳେ ଛାତ୍ର ଜଣକ ଦୀର୍ଘ ସମୟ ଦେଇ ପାଠ ପଢ଼ିବା ସହ କେମିତି ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବ ସେ ନେଇ ସେ ଚିନ୍ତା କରେ ଏବଂ ଅନେକ ପରିଶ୍ରମ ମଧ୍ୟ କରେ। ଏହାରି ଭିତରେ କେନ୍ଦ୍ରାପଡ଼ାରୁ ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ, ଦଶମ ପରୀକ୍ଷା ପାଇଁ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏହାପରେ ସିଧାସଳଖ ସେ ଗ୍ରାମ ଦେବତୀଙ୍କ ପାଖରେ ଯାଇ ପୂଜାର୍ଚ୍ଚନା କରୁଛନ୍ତି। ନିଜେ ଗ୍ରାମ ଦେବତୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ଯିଏ ପୂଜକ ରହିଛନ୍ତି ତାଙ୍କ ଦ୍ୱାରା ଭୋଗ ଲଗାଉଛନ୍ତି, ଫଳ ଫୁଲ ଲଗାଉଛନ୍ତି, ଫୁଲ ମାଳ ଦେଇକି ମଧ୍ୟ ନିଜେ ପୂଜା କରୁଛନ୍ତି। ଏଭଳି ଏକ ଭିନ୍ନ ଚିତ୍ର ଆସୁଛି ସାମ୍ନାକୁ, କାହିଁକି ନା ଏଇ ଛାତ୍ରଛାତ୍ରୀଙ୍କର ଗୋଟିଏ ବିଶ୍ୱାସ ରହିଛି, ଗ୍ରାମ ଦେବତୀଙ୍କୁ ପୂଜା କଲେ ସେମାନେ ପରୀକ୍ଷାରେ ପାସ୍ ହେବେ। ତେବେ ଗ୍ରାମ ଦେବତୀ ମା ମାଧବୀ ଯିଏ ରହିଛନ୍ତି, ସେଇ ମାଧବୀ ବର୍ତ୍ତମାନ ସମୟରେ ସେମାନଙ୍କୁ ସାହା ହେବେ ବୋଲି ସେମାନେ ଗୋଟିଏ ପ୍ରକାର ଆସ୍ଥା ରଖିଛନ୍ତି। ତେବେ ଏହି ପୂଜକ ଜଣକ ଆଳତି କରିବା ସହିତ ହୋମ କରୁଛନ୍ତି। ପିଲାମାନେ ନିଷ୍ଠାର ସହିତ ସେହି ମନ୍ଦିର ପାଖରେ ବସି ପୁଷ୍ପାଞ୍ଜଳି ମଧ୍ୟ ଦେଉଛନ୍ତି। ଏଥିସହିତ ସବୁ ପିଲାମାନେ ଉପବାସରେ ରହି ଏହି ପୂଜାକୁ ସମ୍ପୂର୍ଣ୍ଣ କରିବାକୁ ଗୋଟିଏ ଆପ୍ରାଣ ଉଦ୍ୟମ କରିଛନ୍ତି। କେବଳ ପୂଜାର୍ଚ୍ଚନା କରିନାହାନ୍ତି, ଉପବାସ ମଧ୍ୟ ରହିଛନ୍ତି ଛାତ୍ରଛାତ୍ରୀ। ତାଙ୍କୁ ମଧ୍ୟ ଏଥିରେ ସହଯୋଗ କରିଛନ୍ତି ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କୁ ସହଯୋଗ କରିଛନ୍ତି। କେବଳ ଛାତ୍ରଛାତ୍ରୀ ଏଠି ପୂଜା କରୁନାହାନ୍ତି, ସେମାନଙ୍କ ସହିତ ସ୍କୁଲର କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ରହିଛନ୍ତି। ତେବେ ଯାହା ସେମାନଙ୍କର ଗୋଟିଏ ବିଶ୍ୱାସ ରହୁଛି ଯେ ଯଦି ଏଇଭଳି ସେ ପୂଜା କରନ୍ତି, ଆଗାମୀ ଦିନରେ ଯେଉଁ ଦଶମ ପରୀକ୍ଷାଟି ସେ ଦେବେ, ଏଥିରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବେ।
ପ୍ରତ୍ୟେକ ବର୍ଷ ଆମର ବଡ଼ ଭଉଣୀମାନେ ସବୁ ବର୍ଷ ମେଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଏଠାରେ ପୂଜା କରିଥାନ୍ତି ଓ ଆମର ବିଶ୍ୱାସ ଅଛି ଯେ ଆମେ ଏଇ ମେଟ୍ରିକ ପରୀକ୍ଷା ଯିବା ପୂର୍ବରୁ ଆମେ ଏଠାରେ ପୂଜା କରୁ ଓ ସେମାନେ ଏଇଠାରେ ପୂଜା କରି କୃତିତ୍ୱ ହାସଲ କରିଥାନ୍ତି। ତେଣୁ ଆମର ଏଇ ବିଶ୍ୱାସ ଯେ ଆମେ ଏଠାରେ ପୂଜା କରି ମେଟ୍ରିକ ପରୀକ୍ଷାକୁ ଯାଇଥାଉ, ତେଣୁ ଆମେ ଏଠାରେ ପୂଜା କରୁଛୁ।
ଆଜି ଆମ ଗ୍ରାମଦେବୀ ଲକ୍ଷ୍ମୀପୁର ଗ୍ରାମଦେବୀ ମା ମାଧବୀଙ୍କ ପାଖରେ ପୂଜା କରିଥିଲୁ। ଆମ ଫର୍ମ ଫିଲ୍ଅପ୍ ଭଲ ହେବା, ଟେଷ୍ଟ ମାଟ୍ରିକ ପରୀକ୍ଷା ଭଲ ହେବା ଲାଗି ସେ ଗ୍ରାମଦେବୀଙ୍କୁ ବିଶ୍ୱାସ, ଆଶା ଯେ ବିଶ୍ୱାସ ସବୁ ଭଲ ହେବା ଲାଗି ପରୀକ୍ଷା ପୂଜା କରାଯାଏ।
ଏଠି ଆମର ଗ୍ରାମ ଦେବତୀ ହେଉଛନ୍ତି ମା ମାଧବୀ ଠାକୁରାଣୀ। ତାଙ୍କୁ ଆମେ ପରୀକ୍ଷା ପୂର୍ବରୁ କିଛି ପୂଜା ଆଡ଼ମ୍ବରେ କରିଥାଉ, ଯାହାକି ଆମର ଦଶମ ଶ୍ରେଣୀର ଫର୍ମ ଫିଲ୍ଅପ୍ ପୂର୍ବରୁ ଆମେ ମାନେ ଆଗକୁ କିଛି ମାନେ ଭଲ ଡିଭିଜନ ରଖି ପାସ୍ କରିବା, ତାହା ହେଉଛି ଆମର ଲକ୍ଷ୍ୟ ହୋଇଥାଏ ମାଆଙ୍କ ଉପରେ।
ସମସ୍ତ ଛାତ୍ରଛାତ୍ରୀମାନେ ଏ ଅନୁଷ୍ଠାନରେ ପଢ଼ୁଥିବା ପିଲାମାନଙ୍କର ଯେଉଁଟା ବିଶ୍ୱାସ ଅଛି, ମା ମାଧବୀ ଠାକୁରାଣୀଙ୍କୁ ପୂଜା କଲେ ନିଶ୍ଚିତ ଭାବରେ ସେମାନେ ଫଳବତୀ ହୁଅନ୍ତି ଏବଂ ଭଲ ରେଜଲ୍ଟ ଆମ ସ୍କୁଲରେ ହୁଏ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନଙ୍କର ସେଇ ବିଶ୍ୱାସ ଅଛି, ମା ମାଧବୀ ଠାକୁରାଣୀଙ୍କୁ ଭଲ ଭାବରେ ପୂଜା କଲେ ନିଶ୍ଚୟ ଭାବରେ ପ୍ରଭୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଏଇ ତାଙ୍କର ଆତ୍ମବିଶ୍ୱାସ ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରୁ ଯେଉଁ ଚିତ୍ର ଆସୁଛି, ଗ୍ରାମ ଦେବତୀ ମା ମାଧବୀଙ୍କ ପାଖରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପୂଜା କରୁଛନ୍ତି, ସେମାନଙ୍କର ଗୋଟିଏ ବିଶ୍ୱାସ ରହିଛି ସେମାନେ ପୂଜା କଲେ ପରୀକ୍ଷା ପୂର୍ବରୁ ପାସ୍ ହେବେ, ଯଦି ପୂଜା ନ କରୁଛନ୍ତି ହୁଏତ ପରୀକ୍ଷା ଫଳ ଖରାପ ହୋଇପାରେ। ତାଙ୍କ ସହ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସାମିଲ ହୋଇଛନ୍ତି, କେତେ ଏଥିରେ ସତ୍ୟତା ରହିଛି?
ଲିପି, ଘଟଣାଟି ଗୋଟେ ଭଲ ଖବର କହିବାକୁ ଗଲେ, କାରଣ ଯେତେବେଳେ ଧର୍ମ ଉପରେ ଲୋକମାନଙ୍କର ଆସ୍ଥା ତୁଟି ଯାଉଛି, ଯୁବ ସମାଜ ସେ ଧର୍ମକୁ ନେଇ ଯେତେବେଳେ ଏତେ ଧର୍ମ କରିବା, ଧର୍ମ ଗ୍ରହଣ କରିବା କିମ୍ବା କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେବା ପାଇଁ ଲୋକ ଯୁବକ ସମାଜ ଯେତେ ଦୂରେଇ ଯାଉଛନ୍ତି, ସେତେବେଳେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଛି, ଯାହାକି ଲକ୍ଷ୍ମୀନାରାୟଣପୁର ଯେଉଁ ଉଚ୍ଚ ବିଦ୍ୟାପୀଠ ରହିଛି ସେଠିକାର ଛାତ୍ରଛାତ୍ରୀମାନେ, ଯାହା ଘଟଣା ଆମେ ଦେଖିବାକୁ ପାଇଥିଲୁ, ତାଙ୍କର ଏଇଟା ଗୋଟେ ଦୀର୍ଘ ଦିନର ପରମ୍ପରା ରହିଛି। ଯେଉଁ ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାପୀଠ ରହିଛନ୍ତି, ସେଠି ମା ମାଧବୀ ରହିଛନ୍ତି, ଗାଁର ଦେବତୀ ରହିଛି, ଗାଁ ଗ୍ରାମ ଦେବତୀ ଯାହାକୁ କୁହାଯାଏ। ଗ୍ରାମ ଦେବତୀଙ୍କ ନିକଟରେ ପୂଜା କଲେ ବା ବିଭିନ୍ନ ପ୍ରକାର ପାରମ୍ପରିକ ଯେଉଁ ପୂଜା କଲେ ତାଙ୍କର ଯେଉଁ ପରୀକ୍ଷା ଫଳ ହେବା, ଦଶମ ଶ୍ରେଣୀ ପରୀକ୍ଷା ଆଗାମୀ ଦିନରେ ହେବାକୁ ଅଛି, ସେଥିପାଇଁ ଫର୍ମ ଫିଲ୍ଅପ୍ ସମୟରେ ଏ ପୂଜାଟିକୁ କଲେ ତାଙ୍କର ପୂର୍ବରୁ ଯେଉଁମାନେ ଥିଲେ, ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଆଗରୁ ବିଗତ ଦିନମାନଙ୍କରେ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଭଲ ଫଳାଫଳ କରିଛନ୍ତି। ତେଣୁ ସେ ଧର୍ମ ବିଶ୍ୱାସ ରହିଛି, ଯଦି କୌଣସି ଏଇ ଯେଉଁ ମାଆଙ୍କ ପାଖରେ ଯେତେବେଳେ ପୂଜା କରାଯିବ, ଏଇ ବିଶ୍ୱାସକୁ ନେଇ ସେ ଦୀର୍ଘ ଦିନ ହେଲା ଏ ପୂଜା କରିଆସିଛନ୍ତି। ତେବେ ଆମେ ଯାହା ଦେଖିଥିଲୁ ଯେ ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାପୀଠର ଯେଉଁ ଛାତ୍ରଛାତ୍ରୀ ମାନେ ଥିଲେ, ସେମାନେ ପ୍ରାୟ 37 ଜଣ ଛାତ୍ରଛାତ୍ରୀ ଥିଲେ। ସେ ଜାଗାରେ ଗୋଟେ ଗ୍ରାମ ଦେବତୀ ଓସ୍ତ ଗଛ ମୂଳରେ ମାଙ୍କର ଗୋଟେ ମୂର୍ତ୍ତି ରହିଛି। ସେ ଜାଗାରେ ପୂଜକ ରହିଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ପୂଜା ପରମ୍ପରା ରହିଛି, ହୋମ କୁହାଯାଉ, ପୁଷ୍ପାଞ୍ଜଳିର ବ୍ୟବସ୍ଥା କରାଯାଉ, ସେ ସବୁଠାରୁ ବିଶେଷ କଥା ହେଉଛି ଯେଉଁଦିନ ସେମାନେ ପୂଜା କରିବେ ସେଦିନ ସମ୍ପୂର୍ଣ୍ଣ ଭାବରେ ଉପବାସ ରହିବେ।
ନିହାତି ରୂପେ ଅନେକ ବିଶ୍ୱାସ ଭିତରେ ପାଠ ପଢିବା ସହ ଯଦି ଗ୍ରାମଦେବତୀଙ୍କ ପାଖରେ ପୂଜା କରୁଛନ୍ତି, ସେମାନେ ଭଲ ରେଜଲ୍ଟ କରିବେ ପରୀକ୍ଷାରେ, ଏଭଳି ଏକ ବିଶ୍ୱାସ ମଧ୍ୟ ରହିଛି।
ଏ ଯୋଉ
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।